ସାବଧାନ। ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଟଙ୍କା ଓ ସୁନା। ଆଗେ ଏହି ଭିଡିଓ ଉପରେ ନଜର ପକାନ୍ତୁ। କୋଳରେ କଅଁଳ ଛୁଆ, ବେଶଭୂଷାରୁ ଅତି ନିରୀହ ସାଧାରଣ ଲାଗୁଥିବା ଏହି ମହିଳା ବାସ୍ତବରେ ଜଣେ ସାତିର ଲୁଟେରା। ଦେଖନ୍ତୁ କେମିତି ଦିନ ଦ୍ୱିପହରେ ଷ୍ଟେସନ ଭିତରେ ଯାତ୍ରୀଙ୍କ ବ୍ୟାଗରୁ କରୁଛି ଲୁଟ୍। ଶିଶୁକୁ କାନ୍ଧରେ ପକାଇ ଅତି ଚତୁରତାର ସହ ମହିଳା ଯାତ୍ରୀଙ୍କ ବ୍ୟାଗରୁ ଚୋରି କରୁଛି ଟଙ୍କା ଓ ସୁନା। ଏହି ଦୃଶ୍ୟ ଭୁବନେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମର। ଯାଜପୁରର ଜଣେ ମହିଳା ଯାତ୍ରୀଙ୍କ ଭ୍ୟାନିଟିରୁ 6000 ଟଙ୍କା ଓ ସୁନା ଚେନ୍ ଚୋରି ହୋଇଥିଲା। ଏନେଇ ଜିଆର୍ପି ଥାନାରେ ଅଭିଯୋଗ ପରେ ପୋଲିସ ତୁରନ୍ତ ତଦନ୍ତ କରି ଲେଡି ଲୁଟେରାକୁ କାବୁ କରିଛି। ଅଭିଯୁକ୍ତ ଲୁଟେରା ମହିଳା ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ରାୟପଡ଼ା ଅଞ୍ଚଳର ଜୁଲି ବୈଦ୍ୟ ବୋଲି ପରିଚୟ ମିଳିଛି। ତାକୁ ଗିରଫ କରିବା ସହ ଚୋରି ହୋଇଥିବା ଟଙ୍କା ଓ ସୁନା ଚେନ୍ ଜବତ କରିଛି ଜିଆର୍ପି ପୋଲିସ।
ରଥଯାତ୍ରା ନିମନ୍ତେ ପ୍ରତ୍ୟେକ ଷ୍ଟେସନ, ଜିଆର୍ପି, ଆରପିଏଫ୍ ଷ୍ଟେସନ ମାନଙ୍କରେ ଏକ୍ସଟ୍ରା ପୋଲିସ ଦିଆଯାଇଛି ଏସ୍ଆର୍ପି କଟକ ଆଉ ଖୋର୍ଦ୍ଧା ଆରପିଏଫ୍ ତରଫରୁ। ତା ଦେହରେ ଆଜି ସିଭିଲ୍ ଡ୍ୟୁଟିରେ ଆମର ପୋଲିସ ମୁତୟନ ହେଇଥିଲେ। ଏସ୍ଆଇ ସରୋଜ କୁମାର ବାରିକ, ସିଆଇବିର ସବ୍ ଇନ୍ସପେକ୍ଟର ଆଉ ତାଙ୍କ ଟିମ୍, ସେମାନେ ପେଟ୍ରୋଲିଂରେ ଜଣେ ମହିଳାଙ୍କୁ ଅଟକ ରଖିଥିଲେ ଆଉ ତାଙ୍କୁ ପଚରା ଉଚରା କରିବା ପରେ ତାର ପାଖରୁ ଗୋଟେ ସୁନା ଚେନ୍ ଆଉ 6000 ଟଙ୍କା ରିକଭରି। They are all Banjara group. ତାଙ୍କର ବଞ୍ଜାରା ଗ୍ରୁପ୍ର ପ୍ରାୟ ମହିଳାମାନେ ସବୁ ଛୋଟ ଛୋଟ ପିଲାମାନଙ୍କୁ କ୍ୟାରି କରିଥାନ୍ତି ଆଉ ସେମାନଙ୍କର ହବି ବି ଚୋରି କରିବା।
ସେହିପରି ୟୁନିଟ୍ 2 ମାର୍କେଟରୁ ଧରାପଡ଼ିଛି ଆଉ ଏକ ଲେଡି ଲୁଟେରା ଗ୍ୟାଙ୍ଗ। ମାର୍କେଟ ବିଲ୍ଡିଂରେ ପକେଟ ମାରି କରୁଥିବା ବେଳେ 4 ଜଣ ମହିଳାଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ମାର୍କେଟ ବିଲ୍ଡିଂରେ ଅନୁପମା ସାହୁ ନାମକ ଜଣେ ମହିଳାଙ୍କ ହ୍ୟାଣ୍ଡବ୍ୟାଗ୍ରୁ 16,870 ଟଙ୍କା ଚୋରି ହୋଇଥିଲା। ଘଟଣାର ଛାନଭିନ୍ ପରେ ପୋଲିସ 4 ମହିଳାଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ପରିଚୟ ରୂପା ସିସୋଦିଆ ଓ ଚାନ୍ଦିନୀ ସିସୋଦିଆ ବୋଲି ଜଣାପଡ଼ିଛି। ରୂପାର ବ୍ୟାଗ୍ରୁ ଚୋରି ଟଙ୍କା ଜବତ ହୋଇଛି। ପଚରା ଉଚରା ବେଳେ ସେମାନେ ମଧ୍ୟପ୍ରଦେଶର ବାସିନ୍ଦା ଓ ଭିଡ଼ ଥିବା ବଜାରରେ ପକେଟମାରି କରୁଥିବା କଥା ସ୍ୱୀକାର କରିଛନ୍ତି। ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି ରଖିଛି। ତେଣୁ ଭିଡ଼ ବଜାରରେ ଏଭଳି ବଞ୍ଜାରା ଗ୍ୟାଙ୍ଗଠୁ ସାବଧାନ ରୁହନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।